ତ ବର୍ତ୍ତମାନ ଆସିକି କାଳୀ ମନ୍ଦିରରେ ପହଞ୍ଚିଗଲି। ଲେମ୍ବୁ ପୂଜା କରି ବି ନେଇଯାଇଛି, ଟିକେ ଦେଖେଇଦେବା ମାଆଙ୍କୁ।
ଅଶୋକନା, ଅଶୋକନା, କୁଆଡୁ ଚିଲେଇଲା?
ଦର୍ଶନ ହେଇଗଲା, ଏବେ ଚାଲୁ ଦୋକାନ ଅଭିମୁଖେ। ଦୋକାନ ତ ଯିବାର ନାହିଁ ଆଜ୍ଞା, ସବୁ ଜିନିଷ କରିକି ଯିବା ଦୋକାନ। ଆଉ ତ ଏଇଟା ହେଲା ଆମ ଖାନନଗର ଟ୍ରାଫିକ୍ ଛକ। କାଳୀ ମନ୍ଦିରରେ ଦର୍ଶନ ସାରିକି ବର୍ତ୍ତମାନ ଘର ଅଭିମୁଖେ ପ୍ରସ୍ଥାନ କରାଯାଉଛି। ଘରକୁ ନୁହଁ, ରଙ୍ଗ ଦୋକାନ ଯିବି, ରଙ୍ଗ କିଣିବି, ତାପରେ ଦୋକାନ ଯିବି। ଆଉ ଏଇ ତ କାମ, ଏଇ ତ ଦୁନିଆ, ଏଇ ତ ବନ ଜୀବନ, ଆଉ କ'ଣ କରିବା? ତ ମୁଁ ଆପଣଙ୍କୁ ଶଙ୍କରା ଦୋକାନରେ ପହଞ୍ଚିଲା ପରେ ଦେଖାଉଛି। ଜୟ ଜଗନ୍ନାଥ। ତ ଏବେ ଆସିଲି କାଳୀ ମନ୍ଦିରରୁ, ଆସିକିନା ପହଞ୍ଚିଗଲି ଶଙ୍କରା ଦୋକାନରେ। ଟିକେ ଚା ଫା ପିଇଦେବା। ଚା ଫା ପିଇଲା ପରେ ତାପରେ ରଙ୍ଗ ଟିକେ ନେଇକି ଦୋକାନ ଅଭିମୁଖେ ବାହାରିବା। ଆଉ ଚାଲ ଯିବା। ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ଗୋଟେ ଚା ଗଲ। ଅମୃତ ତୋର ବେଲ। ଚା ଆସିଗଲା ଆମର। ଗାଡ଼ି କରି ଯାଇକିନା ଟିକେ ପିଇବା। ଆଉ ସକାଳୁ ସକାଳୁ ଉଠିକିନା ଚା ପିଇବ, ଅଲଗା ପ୍ରକାର ଶାନ୍ତି। ପୁଣି ଶୀତ ଦିନରେ ପୁରା ଅଲଗା ପ୍ରକାର ଫିଲ୍। ପିଇ ସାରେ ତାପରେ କଥା ହେବା। ଆଉ ମନ୍ଦିର ଫନ୍ଦିର ଯାଇକି ଟୋଟାଲ୍ ଉପରେ ଚା ଫା ପିଇକି ଘରକୁ ପଳେଇ ଆଇଲି। କହିଲି ଏ ଉପରେ ବସିବା, କାହିଁକିନା ମୁଁ ଯାଇଥିଲି ଦୋକାନ ଯିବି ବୋଲି ସାର୍ ଘର କତିକି, ଦେଖିଲା ଆଉ ସାର୍ ଆସିନାହିଁ, ବୁଝିପାରିଲ? ସେ କହିଲା ମୁଁ ବାହାରିନି, ମୁଁ ବାହାରିଲେ ତୋତେ ଫୋନ୍ ମାରିବି। ମୁଁ କହିଲି କାହିଁ ବେକାର ବସିବି, ଘରକୁ ଯିବି ଭାରି। ସେ ଫୋନ୍ ମାରିଲେ ମୁଁ ଯିବି, ଆଉ ବେକାର କାହିଁ ଯାଇ ବସିବି ସେଇଠି। ଚାଲି ଉପରେ। ଆମ ଘରେ ଭିକାରୀ ବଳଙ୍କ ଭଜନ ଚାଲିଛି। ଶୀତ ଦିନେ ଖରାରେ ଠିଆ ହେବାକୁ ଟିକେ ଭଲ ଲାଗେ, ହେଲା। ଖରା ଶୀତ ଦିନରେ ଖରାରେ ଛିଡ଼ା ହେବାକୁ ଟିକେ ଅଲଗା ପ୍ରକାର ଲାଗେ, ବୁଝିପାରିଲ? ମୁଁ ସକାଳୁ ଉଠୁଛି ମାନେ ଆଗେ ଆସିକି ଏଇ ଜାଗାରେ ବାଲକୁନିରେ 10 ମିନିଟ୍ ଭଳିଆ ଛିଡ଼ା ହେଉଛି, ତାପରେ ଯାଉଛି ଘରକୁ, ଘରେ ଗାଧେଇ ପାଧେଇ ପୁଣି ଛିଡ଼ା ହେଇ ତାପରେ ଦୋକାନ ପାଇଁ ବାହାରିଲି। ଆଉ ଏବେ ବର୍ତ୍ତମାନ ସାର୍ର ଫୋନ୍ ଆସିଥିଲା କି ୟା ବାରି ଯିବା, ବାହାରି ଗଲିଣି, ବୁଝିପାରିଲ? ତ ଯିବା ଆଜ୍ଞା ଆଉ ଦୋକାନ। ସେ କ'ଣ ନା ଟୋକାଟା ଖେଳିବା ନା, ହେଲା। ରାତିରେ ଟିକେ ନା ବୋଧେ ଶୋଇଲା ବେଳକୁ ବୁଝିପାରୁଥିବ, ଆଉ ଡେରି ହେଇଯାଇଛି। ସେ ଯୋଗୁଁ ଟିକେ ଏବେ କହିଲା ଯିବା ଦୋକାନ ଆଜ୍ଞା। ଆଉ ତ ଟୋଟାଲ୍ ଉପରେ ବୁଲାବୁଲି କରି ଦୋକାନ ବାହାରି ଗଲୁ। ଦୋକାନରେ ଆସିକି ପହଞ୍ଚି ବି ସାରିଲିଣି, ହେଲା। ଗାଡ଼ି ଫାଡ଼ି କାଢ଼ିକି ଅବିକା ଟାଇମ୍ ହେଇଛି 11:30। ମାନେ ବିଶ୍ୱାସ କରିବନି, ମୁଁ ପୂଜା କରୁଛି 11:30 ବେଳକୁ, ହେଲା। ତାପରେ କାମ ଉପରକୁ ଗଲା ବେଳକୁ ସେଇ 11:30 ବେଳେ ଯାଉଛି ଭାରି, କିନ୍ତୁ ଟିକେ ଜବରଦସ୍ତ ଚାଲୁଛି କାମ ଆଉ, ହେଲା। ଆଜ୍ଞା ଉଠିବ କହିକି ଉଠିବନି, ଗାଣ୍ଡିଟା ମାରିକି ପଡ଼ିଥାନ୍ତି ଏଇଠି, ବୁଝିପାରିଲ? ଏ ମାଗି ଆଜ୍ଞା, ସତରେ ମୁଁ ମିଛରେ କହୁଥିଲି ପଡ଼ିଯାଇଥାନ୍ତି, ସତରେ ପଡ଼ିଯାଇଥାନ୍ତି, ହେଲା। ତ ଗାଡ଼ି ଫାଡ଼ି ସବୁ କଡ଼ା ହେଇଗଲା, ପୂଜା ଫୂଜା ବି ସବୁ ଟୋଟାଲ୍ ଉପରେ ସରିଗଲାଣି, ବୁଝିପାରିଲ? କାମ ହେବାକୁ ଆଇଛି ତଳ ତିକ ବୋଧେ ଭାବୁଛି ଆଜି ରଙ୍ଗ ପକେଇଦେବି। ଏତିକି ସବୁ ଗାଡ଼ି ଅଛି ପେଣ୍ଡିଂ ଉପରେ କାମ ହେବ, ହେଲା। ଏମିତି ସବୁ କାମ ଚାଲିଛି, ଆଜି ହେବ ଆଉ, ବୁଝିପାରିଲ? ତ କିଛି ଏଇଭଳିଆ କାମ ଅଛି ଦୋକାନରେ, ହେଲା। ଲାଇଫ୍ରେ ଆଜ୍ଞା ବହୁତ କଷ୍ଟ ଅଛି, ବୁଝିପାରିଲ? କଷ୍ଟକୁ ସାମ୍ନା କରିକି କିଛି କର, ନହେଲେ ଗାଣ୍ଡି ମରେଇବ, ବାସି ପେଜରେ ତମକୁ କେହି ପଚାରିବେନି, ହେଲା। ତ ଏଇ କାମ ଏସବୁ କରିବେ। ଆଉ ଡିସ୍କଭର ଗାଡ଼ି ଏ ବି କାମ ହେଇଯାଇଛି, ଏଟା କଲର୍ ପଡ଼ିବ, ଟିକେ ୟୁନିକ୍ କଲର୍ ହେବ, ଟିକେ ଅଲଗା ପ୍ରକାର କଲର୍ ହେବ, ବୁଝିପାରିଲ?
କଲର୍ଟା କେମିତି ଲାଗିବ ହେଲା ପରେ ମୋତେ କମେଣ୍ଟରେ ଜଣେଇବ। ଆଉ ମୁଁ ଯାଉଛି ଟିକେ ନା ପୁଡ଼ିଆ ଆଣିବି। ପୁଡ଼ିଆ ଆଣିକି ପୁଡ଼ିଆଟା ପାଟିରେ ପକେଇ ଖାଇସାରିଲା ପରେ ତାପରେ କାମ କରିବା ଆଉ ହେଲା। ଅବିକା ଅସ୍ତର ମରା ହେବ, ଦେଖିକି ଚାଲି ଯାଇଛି ହେଲା। ଆଉ ବି ଲୋଡ଼ ହେଇଗଲାଣି। ମୋବାଇଲଟା ଗୋଟେ ଜାଗା ଥୋଇ ଦେଇଛି, ସାର୍ ଅନଉଛି ମୋବାଇଲଟା କୋଉଠି ଥୁଆ ହେଇଛି। ରଙ୍ଗଟା ପୁରିଲା ପରେ ମାରିବା ଆଉ ଟୋଟାଲ ଉପରେ ଖେଳ ଘୋଗା ଆଉ। ପୋଛିବାକୁ ପଡୁଛି, କାହିଁକିନା ଘଷା ହେଇକି ଥୁଆ ହେଇଥିଲା ତ, ସେଥିପାଇଁ ଧୂଳି ମୂଳି ହେଇଯାଇଛି। ପୋଛିକି ମାରିବା ଆଉ। ଅସ୍ତରଟା ମାରିକି ଆପଣମାନଙ୍କୁ ଦେଖାଉଛି ଆଉ, ନହେଲେ ଭିଡ଼ିଓଟା ବଡ଼ ହେଇଯିବ। ଆକ୍ଟିଭାଟା ଅସ୍ତର ପଡ଼ିକି ରେଡ଼ି ହେଇଗଲା। ଅସ୍ତର ମାନେ ଯେଉଁଟା ପ୍ରାଇମର ହେଲା, ସେଇଟା ପଡ଼ିକି ରେଡ଼ି ହେଇଗଲା। ଆଉ ଏଇଟା ଯେଉଁ ଦେଖାଉଥିଲି, ଆର ବି ବ୍ଲାକ୍ ପଡ଼ିଗଲା। ଏଇଟା ଟାଙ୍କିଟା ବ୍ଲାକ୍ ମରା ହେବ, ଅଣ୍ଡର କୋଟିଂ, ତାପରେ କଲର୍ ପଡ଼ିବ, ତାପରେ ଲେକର ପଇଲେ ଇଏ ଗାଡ଼ି ବି ରେଡ଼ି। ଆଉ ମାରିକି ଦେଖାଉଛି ଆଉ। ତ ସେ ଯେଉଁ ଗାଡ଼ିଟା ମାରୁଥିଲି, କଲର୍ ବ୍ଲାକ୍ ମାରୁଥିଲି, ସେ ଗାଡ଼ି ରଙ୍ଗ ମରା ସରିଗଲା, ବୁଝିପାରିଲ? ସେ ଗାଡ଼ି ରଙ୍ଗ ମାରିଦେଇ ଯାଇଥିଲି ଖାଇବାକୁ, ଖୋରାକି ନେଇକି ଆସି ଟିକେ ବସିଥିଲି। ତ ମୁଁ ଦେଖେଇ ଦେଉଛି କେମିତି ଦେଖାଯାଉଛି ଗାଡ଼ିଟା, କମେଣ୍ଟରେ କହିବ ଆଉ ହେଲା। ଗାଡ଼ିଟା କିଛି ଏଇଭଳିଆ ହେଇ ଟାଙ୍କିଟା ହେଇଛି ବ୍ଲୁ କଲର୍, ବୁଝିପାରିଲ? ପ୍ୟାନେଲ୍, ମଡ଼ଗାର୍ଡ଼ ଏସବୁ ମ୍ୟାଟ୍ କଲର୍ ହେଇଛି, ମ୍ୟାଟ୍ କଲର୍ ସବୁ ହେଇଛି। ଏଇଟା ଆମର ବାଜାଜ ଡିସ୍କଭର ଗାଡ଼ି। ଡିସ୍କଭର କାମ ସରିଗଲା। ବର୍ତ୍ତମାନ ଗୋଟେ ଆକ୍ଟିଭା ଯେଉଁଟା ଅସ୍ତର ମାରିଥିଲି, ସେଇଟା ପୁଟିନ୍ ଫୁଟିନ୍ ଦେବି। ପୁଟିନ୍ ଫୁଟିନ୍ ଦେଲା ପରେ ତାପରେ ଅଲଗା କାମ କରିବା ଆଉ ହେଲା। ମୁଁ ଯାଇଥିଲି ଟିକେ ତାକୁ ଟୁଟୁ ଦୋକାନ କତିକି ହେଲା, ତ କାମ ସବୁ ସରିଯାଇଥିଲା, ଯାଇଥିଲି। ମୁଁ ଅବିକା ଆସିକି ପହଞ୍ଚିଲି। ଯିଏ କୁଲୁ କୁଲୁ ହେଇକି ସବୁ କାମ ସାରି ଦେଇଛନ୍ତି। ଗାଡ଼ି ଫାଡ଼ି ପୁରାପୁରି କରି ପୁରା ଅଲଗା ପ୍ରକାର। ଏଇ ଗାଡ଼ିଟା ଦେଖ କେମିତି ଦେଖାଯାଉଛି, ମ୍ୟାଟ୍ ହେଇଗଲା ପୁରା। ଟାଙ୍କିଟା ହେଇଛି ଏଇଭଳିଆ କଲର୍, ଆଉ ଇଏ ସବୁ ମ୍ୟାଟ୍ ବ୍ଲାକ୍। ଆଉ ପ୍ୟାନେଲ୍, ପଛ କାୱେଲ୍। ରାତି ତ ହେଇଗଲାଣି, ମୁଁ ଲାଇଟ୍ ଲଗେଇ ଦେଖେଇ ଦେଉଛି। ହଁ, ଇଏ ଗଲା ପ୍ୟାନେଲ୍ ପୁରା ମ୍ୟାଟ୍, ପଛ କାୱେଲ୍ ବି ପୁରା ମ୍ୟାଟ୍, ଟାଙ୍କିଟା ଏଇଠି ବ୍ଲୁ। ଏ ଗାଡ଼ି ଯେତେବେଳେ ଫିଟିଂ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି ଗାଡ଼ିଟା କେମିତି ଲାଗୁଛି ଆଉ ହେଲା। ତ ଏତିକି ଦେଖିଥାନ୍ତୁ, ରହିଲି, ଜୟ ଜଗନ୍ନାଥ। ନାଇଁ, ସରିନି ବ୍ଲଗ୍, ମୁଁ ଆହୁରି ଅଛି। ଘରକୁ ଗଲା ପରେ ଖେଳ ଟିକେ ଟିକେ କରିବା ନା ଆଉ। ପୁରା ବନ୍ଦ। ବର୍ତ୍ତମାନ ଚାଲିଲୁ ଆମେ ସବୁ ମିଶିକି ଘରକୁ। ଘରକୁ ଯିବା, ଚାଲିଲୁ ଘରକୁ। ମାର୍କେଟ ଛାଡ଼ିକି ଟୋଟାଲ ଉପରେ ଘରକୁ ଘୋଗା। ଜୟ ଜଗନ୍ନାଥ। ଟୁଟୁ ଏବେ ଏଠି ମୁହଁ ମୁଡ଼ି ମାରିକି ଯିବା ହେଲା।